ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ପୂର୍ବତଟ ରେଳପଥର ସମ୍ବଲପୁର ଡିଭିଜନ ଅନ୍ତର୍ଗତ ରୁପ୍ରା ରୋଡ ଷ୍ଟେସନରେ କରୋନା ସଂକ୍ରମଣ ପୂର୍ବରୁ ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସ୍ ଏବଂ ଏଲ୍ପି ଧନବାଦ ଏକ୍ସପ୍ରେସ୍, କୋରବା ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ରହଣି ଥିଲା। ରୁପ୍ରା ରୋଡ ଆଖପାଖ ଅଞ୍ଚଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ରୁପ୍ରା ରୋଡ ରେଳ ଷ୍ଟେସନ ଉପରେ ନିର୍ଭର ମଧ୍ୟ କରିଥାନ୍ତି। ଗତ ଏପ୍ରିଲ 2020ରୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା, ଯାହାକି ଲକଡାଉନ ଖୋଲିବା ପରେ ଗତ ଅଗଷ୍ଟ 2020ରୁ ଏହି ସମତା କୋରବା ଏବଂ ଧନବାଦ ଏଲ୍ପି ଟ୍ରେନ୍ ଚଳାଚଳ କରୁଥିଲେ ମଧ୍ୟ ରୁପ୍ରା ରୋଡ ଷ୍ଟେସନରେ ଷ୍ଟପେଜ ନଥିବାରୁ ଜନସାଧାରଣ ଦୁରାନ୍ତ କେସିଙ୍ଗା ଷ୍ଟେସନ ଉପରେ ନିର୍ଭର କରୁଛି, ଯାହାକି ଲୋକେ ହନ୍ତସନ୍ତ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଦୂରଗାମୀ ଟ୍ରେନ୍ଗୁଡ଼ିକ ଚଳାଚଳ କରୁଥିବା ସମୟରେ ଦୀର୍ଘ ଦିନରୁ ଏଠାରେ ଟ୍ରେନ୍ ରହଣି ପାଇଁ ମଧ୍ୟ ଦାବି ହେଉଛି। ଏହି ପଥ ଦେଇ ବର୍ତ୍ତମାନ ଦୁଇ ଗୋଟି ଟ୍ରେନ୍ ତପସ୍ୱିନୀ ଓ ରାୟପୁର ବିଶାଖାପାଟଣା ପାସେଞ୍ଜର ଚଳାଚଳ କରି ରୁପ୍ରା ରୋଡ ଷ୍ଟେସନରେ ରହୁଥିଲା ବେଳେ ଅପରପକ୍ଷେ ଅନ୍ୟାନ୍ୟ ଟ୍ରେନ୍ଗୁଡ଼ିକ ମଧ୍ୟ ଷ୍ଟେସନଠାରେ ରହଣି ଦାବିରେ ଏକ ଦାବିପତ୍ର ରୁପ୍ରା ରୋଡ ରେଳ ଷ୍ଟେସନ ଅଧ୍ୟକ୍ଷଙ୍କୁ ରେଳ ଯାତ୍ରୀ ସୁରକ୍ଷା ସମିତି ପକ୍ଷରୁ ରୁପ୍ରା ରୋଡ ଷ୍ଟେସନ ମାଷ୍ଟର ଜରିଆରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ କରୋନା ମହାମାରୀ ଏକ ପ୍ରକାର ଆୟତ୍ତାଧୀନ ଥିବାବେଳେ ରୁପ୍ରା ରୋଡ ଷ୍ଟେସନଠାରେ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଏବଂ ବିଲାସପୁର ବିଶାଖାପାଟଣା ଲିଙ୍କ, ଧାନବାଦ ଏଲ୍ପି ବୋକାରୋ ଏବଂ ନିଜାମୁଦ୍ଦିନ ବିଶାଖାପାଟଣା, ପୁରୀ ଅହମ୍ମଦାବାଦ ଟ୍ରେନ୍ଗୁଡ଼ିକ ରହଣି ପାଇଁ ଦାବି ସହିତ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଦାବି ହେଉଛି। ପୁନଶ୍ଚ ଆଗାମୀ ରେଳରୋକ ପାଇଁ ସଜବାଜ ହେଉଥିଲା ବେଳେ ସୁରକ୍ଷା ସମିତି ପକ୍ଷରୁ ସଚେତନ ନାଗରିକ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଏବଂ ସୁଭାଷ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ ଏବଂ ରାଧେଶ୍ୟାମ ଖେତାନ, ଦିନେଶ ଅଗ୍ରୱାଲ, ରତନ ଅଗ୍ରୱାଲ ଏବଂ ନୀରଜ ଶର୍ମା, ଶ୍ୟାମସୁନ୍ଦର ଶର୍ମା ପ୍ରମୁଖ ସହ ଅନେକ ଜନସାଧାରଣ ଏଥିରେ ସାମିଲ ହେବାକୁ ମତ ପ୍ରକାଶ କରିଛନ୍ତି। ଯଦି 15 ଦିନ ମଧ୍ୟରେ ରେଳ ନ ରହିଲେ ଆଗାମୀ ଦିନରେ ବଡ଼ ଧରଣର ରେଳରୋକ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଁ ଆକ୍ଚୁଆଲି ନର୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି।
ଆପଣ କାହିଁକି ଏଇଟା ଦେଇଛନ୍ ସାର୍ ଆଜି?
ଆକ୍ଚୁଆଲି ଆମର ଟ୍ରେନ୍ ଯେନ୍ ଆମର ଏନେ ଷ୍ଟପେଜ୍ ନେଇ ହେବାର ସେ ରୁପ୍ରାଗଡ଼ରେ, ସେଥିପାଇଁ ଆଜି ଆମେ ଆସିକରି ମେମୋରାଣ୍ଡମ୍ ଦେଇଛୁ ଆମର।
କାଣା ଏଇଟା ଷ୍ଟ୍ରାଇକ୍ ଫାଇକ୍ କରବାର କାଣା ପ୍ରପୋଜାଲ୍?
ନିଶ୍ଚୟ କର୍ମୁ। 15 ଦିନ ଟାଇମ୍ ଦିଆହେଇଛେ। 15 ଦିନ ପରେ ନାଇଁ ହେଲେ ଟ୍ରେନ୍ ରୋକ ଆମର ଏନେ ଆନ୍ଦୋଳନ ବହୁତ ବଡ଼ ଆକାରରେ ହେବା।
ସାର୍, ଏଇଟା କାହାକେ ଦେଇଛନ୍ ମେମୋରାଣ୍ଡମଟା ସାର୍ ଏଇଟା?
ଆମେ ଜିଏମ୍ କେ ଦିଆହେଇଛେ, ଡିଆର୍ଏମ୍ କେ ଦିଆହେଇଛେ।
କାର ଥ୍ରୁରୁ ଦେଇଛନ୍ ସାର୍ ଏଇଟା?
ସବୁ ଆମର ଷ୍ଟେସନ ମାଷ୍ଟର।
ହଉ ସାର୍, ଠିକ୍।
କ୍ୟାମେରା ଫଟୋ ଗୋଟେ ଦିଅ।
ଆପଣ ଏଇଟା କାଣା ପାଇଁ ଦେଇଥିଲେ ସାର୍ ଏଇଟା?
ଏଇଟା ଆମେ ଆମର ଯେଉଁ ଟ୍ରେନ୍ ମାନେ ଚାଲୁଥିଲା ଆଗରୁ, ଯେଉଁ 2019 ଆଗରୁ ଯେଉଁ କରୋନା ଯେନ୍ ନାଇଁ ହେଲା ଆଜ୍ଞା, ସେତେବେଳେ ଯେନ୍ ଟ୍ରେନ୍ ମାନେ ଚାଲୁଥିଲା, ସେତେବେଳେ ଏବେ ଯେନ୍ ସ୍ପେଶାଲ କଲା ତାକେ ସବୁ ଟ୍ରେନ୍କେ କୌଣସି ଟ୍ରେନ୍ ଷ୍ଟପେଜ୍ ନାଇଁ ନା, ଖାଲି ପ୍ୟାସେଞ୍ଜର ଟ୍ରେନ୍ ଠିଆ ଉଠୁଛି। ତ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରୁପ୍ରାଗଡ଼ ଅଞ୍ଚଳବାସୀ ସମସ୍ତେ, 15 ଦିନ ଭିତରେ ଆମର ନିର୍ଣ୍ଣୟ କରାଯାଉ ଇ ଟ୍ରେନ୍ ଆମରଟା ଯେନ୍ଟା ଆଗ ରହୁଥିଲା, ଯେନ୍ ଟ୍ରେନ୍ ମାନେ ଯେନ୍ ଏକ୍ସପ୍ରେସ୍ ମାନେ, ସେଟା ରହଣି ଦାବିରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ଏଇଟା।
ହଜାର ହଜାର ସଂଖ୍ୟାରେ ଇଏ କଲେ।
ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।